ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦର୍ପା ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଏଇ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ରେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଫାର୍ଷ୍ଟ ଟପିକ୍, ଯାହାକି ରହିଛି ଗାନ୍ଧିଜୀ ଏବଂ ମୌଳିକ ଶିକ୍ଷା ବା ମହାତ୍ମା ଗାନ୍ଧୀ ଆଣ୍ଡ the basic features. ତ ଆଜି ସେଇ ବିଷୟରେ କିଛି ମୁଁ ପଢ଼ାଇବା ପାଇଁ ଯାଉଅଛି। ତ ପ୍ରଥମେ ଏହା ଏଜୁକେସନ୍ର ଫାର୍ଷ୍ଟ କ୍ଲାସ୍ ଏବଂ ମୁଁ ଏଇ ଆଜି ଏଜୁକେସନ୍ର ଫାର୍ଷ୍ଟ କ୍ଲାସ୍ରେ ମହାତ୍ମା ଗାନ୍ଧୀଙ୍କର ଲାଇଫ୍ ସ୍କେଚ୍ ଏବଂ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବା ସରି, ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ବିଷୟରେ କିଛି ପଢ଼ାଇବା ପାଇଁ ଯାଉଅଛି। ଏବଂ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଡେରି ନକରି ଆସନ୍ତୁ, ପଢ଼ିବା ପାଇଁ ଆରମ୍ଭ କରିବା। ତାହେଲେ ଆମେ ଜାଣିବା ଉଚିତ ଯେ ମହାତ୍ମା ଗାନ୍ଧୀ ଏକ ନାମ ନୁହେଁ, ଏହା ଭାରତ ଇତିହାସର ଅର୍ଦ୍ଧେକ। ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟର ପୂଜାରୀ ତଥା ଅହିଂସାର ପ୍ରତୀକ, ଯିଏକି 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ତାହେଲେ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କ ପିତା ଗୁଜୁରାଟ କାଠିଆୱାଡ଼ା ଜିଲ୍ଲାର ମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ତାହେଲେ ଜାଣିବା ଉଚିତ ଯେ ମହାତ୍ମା ଗାନ୍ଧୀଙ୍କର 13 ବର୍ଷ ବୟସରେ କସ୍ତୁରିବା ନାମକ ମହିଳା ସହିତ ବିବାହ ହୋଇଥିଲା। ଏବଂ ମହାତ୍ମା ଗାନ୍ଧୀ ଏହାର ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, 1887 ମସିହା ସେପ୍ଟେମ୍ବର 4 ତାରିଖ, ସେପ୍ଟେମ୍ବର 4 ତାରିଖରେ ସେ କ'ଣ ହେଇଥିଲା ନା, 1887 ମସିହାରେ ସେ ତାଙ୍କ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ ଏବଂ 1887 ସେପ୍ଟେମ୍ବର 4 ତାରିଖରେ ସେ ବିଲାତ ଯାତ୍ରା କରିଥିଲେ, ଅର୍ଥାତ୍ ଲଣ୍ଡନକୁ ଯାଇଥିଲେ। ଏବଂ ଏହାପରେ ସେ 1891 ମସିହାରେ ଜୁନ ମାସରେ କ'ଣ ହେଲା, ବିଲାତରେ ଆଇନ ଶିକ୍ଷା ସମାପ୍ତ କରି ଭାରତକୁ ପ୍ରତ୍ୟାଗମନ କରିଥିଲେ। ଏବଂ ଏହାପରେ ସେ 1800 ଯଦି 91 ମସିହା ପରେ ଦେଖିବା ଆମେ, ଗାନ୍ଧିଜୀ ଗୁଜୁରାଟ ଏବଂ ବମ୍ବେ ଠାରେ ଆଇନ ବ୍ୟବସାୟ କରିଥିଲେ। ଏବଂ ଏହାର ପରବର୍ତ୍ତୀ ସମୟରେ 1893 ମସିହାରେ ଗାନ୍ଧିଜୀ ମୁଖ୍ୟ ଓକିଲ ବା ଲୟର ହିସାବରେ, ଆଡ଼ଭୋକେଟ୍ ହିସାବରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀଙ୍କ ସହିତ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ କୌଣସି ଏକ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଦାଦା ଅବଦୁଲ୍ଲାଙ୍କ ସହ ମୁଖ୍ୟ ସହଯୋଗୀ ବା ମୁଖ୍ୟ ଓକିଲ ଭାବେ ସେ ବିଲାତ ଯାତ୍ରା, ସରି, ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। ଏବଂ ସେଠାରୁ ଫେରିବା ପରେ 1915 ମସିହାରେ ସେ ସାବରମତୀ, ଗୁଜୁରାଟରେ ଥିବା ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ 1935 ମସିହାରେ ସେବାଗ୍ରାମ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏବଂ 1915 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ଜୀବନ ଥିଲା ତ୍ୟାଗ ତଥା ଅହିଂସା ତଥା କାରାବରଣର ସମୟ। ଏବଂ ଏହି ସମୟ ହେଉଛି ଭାରତ ଇତିହାସର, ସମଗ୍ର ଭାରତର ଇତିହାସର ଅର୍ଦ୍ଧେକ। ଏବଂ ଗାନ୍ଧିଜୀ 1848 ମସିହା ଜାନୁଆରୀ ମାସ 30 ତାରିଖରେ କ'ଣ ହେଇଥିଲା ନା, ତାଙ୍କୁ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ତାହେଲେ ଏହା ତ ଆମେ ଜାଣିଲେ ଯେ ଗାନ୍ଧିଜୀଙ୍କ ଜୀବନ ଲାଇଫ୍ ସ୍କେଚ୍ ବା ଜୀବନ ବିଷୟରେ। ତାହେଲେ ଏବେ ଜାଣିବା ଗାନ୍ଧିଜୀଙ୍କ ଜୀବନ ଦର୍ଶନ ବିଷୟରେ, ଯେ ଗାନ୍ଧିଜୀ କାହା ଉପରେ ବିଶ୍ୱାସ କରୁଥିଲେ। ତାହେଲେ ଗାନ୍ଧିଜୀଙ୍କ ଜୀବନ ଦର୍ଶନର ଫାଷ୍ଟ ପଏଣ୍ଟ ଯାହାକି ରହିଛି ବା ଗାନ୍ଧିଜୀଙ୍କ ଜୀବନର କୌଣସି ଏକ ଆଦର୍ଶ ବା ତାଙ୍କର ଥିବା କେତେକ ନୀତି, ଯାହାକି ଫାଷ୍ଟ ରହିଛି ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ତାହେଲେ କ'ଣ ରହିଛି? ଫାଷ୍ଟ ରହିଛି ଗାନ୍ଧିଜୀଙ୍କର ପ୍ରଥମ ଆଦର୍ଶ ବା ଜୀବନର ଦର୍ଶନ ବା ଜୀବନର ଏକ ନୀତି ବା ଏକ ମୂଳ ଆଦର୍ଶ। ତା କ'ଣ ରହିଛି? ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ।
ଅର୍ଥାତ୍ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସର ଅର୍ଥ ହେଉଛି ଯେ ଗାନ୍ଧିଜୀ ସର୍ବଦା ବୁଝୁଥିଲେ ଯେ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ଏବଂ ସେ ସର୍ବ ସୃଷ୍ଟିକର୍ତ୍ତା ଏବଂ ସର୍ବ ପାଳନକର୍ତ୍ତା ଏବଂ ସର୍ବ ବିନାଶକର୍ତ୍ତା। ଅର୍ଥାତ୍ ଈଶ୍ୱର ହିଁ ମନୁଷ୍ୟକୁ ତଥା ସମଗ୍ର ଜୀବଜଗତକୁ ସୃଷ୍ଟି କରିଛନ୍ତି ଏବଂ ତାହାକୁ ପାଳନ କରୁଛନ୍ତି ଏବଂ ତାକୁ ସଂହାର ମଧ୍ୟ କରିପାରିବେ। ତାହେଲେ ସେ ଯେ ବୁଝୁଥିଲେ ଯେ ଈଶ୍ୱରଙ୍କ ଦ୍ୱାରା ହିଁ ଏହି ପୃଥିବୀ ପରିଚାଳିତ। କୌଣସି ବି ମଣିଷ, କୌଣସି ବି ଜୀବଜନ୍ତୁ ଈଶ୍ୱରଙ୍କ ବିନା ସାହାଯ୍ୟରେ ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତାହେଲେ ଈଶ୍ୱରଙ୍କ ଭୂମିକା ପୃଥିବୀର ଉନ୍ନତି ତଥା ପୃଥିବୀର ଗତି ସହିତ ଈଶ୍ୱରଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ରହିଛି। ତାହେଲେ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିବା ପାଇଁ ଗାନ୍ଧିଜୀ ନିଜେ ମଧ୍ୟ ପ୍ରଗାଢ଼ ବିଶ୍ୱାସ ରଖୁଥିଲେ ଈଶ୍ୱରଙ୍କ ଉପରେ ଏବଂ ସେ ଅନ୍ୟମାନଙ୍କୁ ଉପଦେଶ ଦେଉଥିଲେ ଯେ ଅନ୍ୟମାନେ ମଧ୍ୟ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ, ଯଦ୍ୱାରା କି ସେହି ବ୍ୟକ୍ତିମାନଙ୍କର ଈଶ୍ୱରଙ୍କ ପ୍ରତି ଅଧିକ ସ୍ନେହ ଏବଂ ମମତା ଜାଗୃତ ହେବ ଏବଂ ଯଦ୍ୱାରା କି ସେମାନେ ଈଶ୍ୱର ପ୍ରାପ୍ତି ପାଇଁ ଈଶ୍ୱର ପ୍ରାପ୍ତି କରିପାରିବେ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଏଣୁ ସେ ସର୍ବଦା କହୁଥିଲେ ଯେ ସବୁବେଳେ ଈଶ୍ୱର ପ୍ରାପ୍ତି ଦିଗରେ ବା ଈଶ୍ୱର ପ୍ରାପ୍ତି ମାର୍ଗରେ ସର୍ବଦା ଆଗକୁ ଆଗେଇ ଚାଲ, ଯଦ୍ୱାରା କି ତୁମେମାନେ ଯେ କେବେ ହେଲେ ନା କେବେ ଈଶ୍ୱରଙ୍କୁ ନିଶ୍ଚୟ ପ୍ରାପ୍ତ କରିପାରିବ। ଏବଂ ଈଶ୍ୱରଙ୍କ ଦ୍ୱାରା ହିଁ ସମସ୍ତ କାର୍ଯ୍ୟ ସମ୍ଭବ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ଏହି ପୃଥିବୀ ଈଶ୍ୱରଙ୍କ ଇଙ୍ଗିତରେ ପରିଚାଳିତ ହେଉଛି ଏବଂ ଈଶ୍ୱରଙ୍କ ଦ୍ୱାରା ଏହି ପୃଥିବୀ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁ ଗତିଶୀଳ ହେଉଛନ୍ତି। ଏବଂ ପୃଥିବୀ ଏବଂ ସରି ଏବଂ ଈଶ୍ୱରଙ୍କ ବିନା ଏ ପୃଥିବୀ କେବେ ହେଲେ ତିଷ୍ଠି ରହିପାରିବ ନାହିଁ। ତାହେଲେ ସେ କହୁଥିଲେ ଯେ ଈଶ୍ୱରଙ୍କ ଉପରେ ପ୍ରଥମେ ବିଶ୍ୱାସ କରିବା ଶିଖ ଏବଂ ସେଇ ବିଶ୍ୱାସ ଦ୍ୱାରା ହିଁ ଦିନେ ନା ଦିନେ ସମସ୍ତ ଜୀବ ଜଗତ ବା ସମସ୍ତ ପ୍ରାଣୀ ଜଗତ ଈଶ୍ୱରଙ୍କ ନିକଟକୁ ଯାଇପାରିବେ କିମ୍ବା ଈଶ୍ୱରଙ୍କ ଠାରୁ ନିଜ ଈଶ୍ୱରଙ୍କ ପାଖରୁ ସାନ୍ନିଧ୍ୟ ଲାଭ କରିପାରିବେ ବା ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବେ। ତାହେଲେ ସେକେଣ୍ଡ ପଏଣ୍ଟକୁ ଦେଖିବା। ସେକେଣ୍ଡ ପଏଣ୍ଟ ରହିଛି ସତ୍ୟ, ଟ୍ରୁଥ। ତାହେଲେ ଗାନ୍ଧିଜୀ କହୁଥିଲେ, ଗାନ୍ଧିଜୀଙ୍କ ଦ୍ୱିତୀୟ ଯାହାକି ଶିକ୍ଷା ଜୀବନ ଦର୍ଶନ ଥିଲା ଯେ କ'ଣ? ସତ୍ୟ। ସତ୍ୟ କିପରି ସତ୍ୟ? ସେ କହୁଥିଲେ ଯେ ସତ୍ୟ ହିଁ ଶିବ, ଅର୍ଥାତ୍ ସତ୍ୟ ହିଁ ସୁନ୍ଦର। ଅର୍ଥାତ୍ ଆମେ ଜାଣିବା ଯେ ସତ୍ୟ ହିଁ ହେଉଛନ୍ତି ଶିବ, ଅର୍ଥାତ୍ ସତ୍ୟକୁ ହିଁ ସବୁବେଳେ ନିଜ ଜୀବନର ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। କାରଣ ସତ୍ୟ କାର୍ଯ୍ୟ ଦ୍ୱାରା ବା ସତ୍ୟ କଥା ଦ୍ୱାରା ବା ସତ୍ୟ କର୍ମ ଦ୍ୱାରା ଯେକୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଯେକୌଣସି ମାର୍ଗରେ ଯଦି ଆମେ ସତ୍ ମାର୍ଗରେ ଯେକୌଣସି କାର୍ଯ୍ୟକୁ କରିବା, ତାହେଲେ ସବୁବେଳେ ସଫଳ ହେବା। ଏବଂ ଗାନ୍ଧିଜୀ ମଧ୍ୟ ତାଙ୍କ ଜୀବନରେ ସବୁବେଳେ ସତ କଥା ହିଁ କହୁଥିଲେ। ସେ କେବେ ହେଲେ ମିଥ୍ୟାକୁ ଗ୍ରହଣ କରିନଥିଲେ। ସତ୍ୟକୁ ଗ୍ରହଣ କରିବା ଦ୍ୱାରା ଗାନ୍ଧିଜୀ ସର୍ବଦା ଅତ୍ୟନ୍ତ କଠୋର ପରିସ୍ଥିତିର ସମ୍ମୁଖୀନ ହେଉଥିଲେ, ତଥାପି ସେ ସେହି କାର୍ଯ୍ୟରେ ସଫଳ ହେଉଥିଲେ। ସେ ଯେତେ ବି କଷ୍ଟକର କାର୍ଯ୍ୟ ଆସିଲେ ମଧ୍ୟ ସେ ସତ୍ୟକୁ କେବେ ହେଲେ ଛାଡ଼ୁ ନଥିଲେ କିମ୍ବା ତାଙ୍କ ଉପରେ ଯେକୌଣସି ବଡ଼ ସମସ୍ୟା ଆସିଲେ ମଧ୍ୟ ସେ କେବେ ହେଲେ ସତ୍ୟକୁ ନିଜଠାରୁ ଦୂରେଇ ଦେଉନଥିଲେ। ଏବଂ ସେ ଏହି ସତ୍ୟକୁ ସମଗ୍ର ସମାଜକୁ ତ ସମଗ୍ର ଲୋକମାନଙ୍କୁ ଉପଦେଶ ଦେଇଥିଲେ ଯେ ସତ୍ୟକୁ ଗ୍ରହଣ କର, ସତ୍ୟକୁ ସହିବା ଶିଖ ତଥା ସତ୍ୟକୁ ନିଜ ଜୀବନର ବ୍ରତ ହିସାବରେ ପାଳନ କର। ସତ୍ୟ ଦ୍ୱାରା ହିଁ ମନୁଷ୍ୟ ଅନ୍ୟ ଏକ ମନୁଷ୍ୟକୁ ଉଚିତ ସମ୍ମାନ ପ୍ରଦାନ କରେ ଏବଂ ସତ୍ୟ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତି କରାଯାଇପାରେ ଏବଂ ସତ୍ୟ ଦ୍ୱାରା ହିଁ ଏକ ସୁନ୍ଦର ପୃଥିବୀକୁ ଗଠନ କରାଯାଇପାରେ। ତାହେଲେ ଆମେ ଜାଣିଲେ ସତ୍ୟ ଦ୍ୱାରା ସମସ୍ତ କାର୍ଯ୍ୟ, ସମସ୍ତ କଥା ସମ୍ଭବ ହୋଇପାରିବ। ଏବଂ ଥାର୍ଡ ପଏଣ୍ଟକୁ ଦେଖିବା। ଥାର୍ଡ ପଏଣ୍ଟ ରହିଛି ଅହିଂସା ବା ନନ୍ ଭାୟୋଲେନ୍ସ। ତାହେଲେ ଅହିଂସା କ'ଣ? ଅହିଂସା ଅର୍ଥାତ୍ ହିଂସାର ବିପରୀତ। ହିଂସା ଅର୍ଥାତ୍ କୌଣସି କୋଳାହଳ ଲାଗିବା, ହତ୍ୟା କରିବା, ଏଇସବୁ କାର୍ଯ୍ୟ ହେଉଛି ହିଂସାରେ ଯାଉଛି। କିନ୍ତୁ ହିଂସାର ବିପରୀତ ହେଉଛି ଅହିଂସା। ଅହିଂସା ଅର୍ଥ ହେଉଛି ହିଂସା ନ କରିବା, କୌଣସି ଗଣ୍ଡଗୋଳ ନ କରିବା, କୋଳାହଳ ନ କରିବା, କୌଣସି ବିପଦପୂର୍ଣ୍ଣ ଯେଉଁ କାର୍ଯ୍ୟ କି ଲୋକମାନେ ଅନ୍ୟ ଲୋକମାନଙ୍କ ପାଇଁ ବିପଦପୂର୍ଣ୍ଣ ତାହା ନ କରିବା, ତାହା ହେଉଛି ଅହିଂସା। ଅହିଂସା ଦ୍ୱାରା ହିଁ ଗାନ୍ଧିଜୀ ସବୁବେଳେ ଉପଦେଶ ଦେଉଥିଲେ ଯେ ଅହିଂସାକୁ ହିଁ ଗ୍ରହଣ କର। ଅହିଂସାକୁ ଗ୍ରହଣ କରିବା ଦ୍ୱାରା ସମଗ୍ର ଜନସାଧାରଣ ଏକ ସୁନ୍ଦର ତଥା ଏକ ପ୍ରେମମୟ ସମାଜ ଗଠନ କରିପାରିବେ ଏବଂ ସମାଜରେ ଭାଇ ଭାଇ ମଧ୍ୟରେ ତଥା ପିତା ପୁତ୍ର ମଧ୍ୟରେ ଏକ ନୂତନ ସମ୍ପର୍କ ଗଢ଼ି ଉଠିଥାଏ। ଏବଂ ଏହି ଅହିଂସା ଦ୍ୱାରା ହିଁ ଅନେକ ସମସ୍ୟାକୁ ଅତ୍ୟନ୍ତ ସହଜରେ ସମାଧାନ କରାଯାଇପାରେ ଏବଂ ସର୍ବଦା ଅହିଂସାକୁ ହିଁ ନିଜ ଜୀବନର ମୂଳ ଲକ୍ଷ୍ୟ ହିସାବରେ ଗ୍ରହଣ କରିବା ଉଚିତ। ଏବଂ ଗାନ୍ଧିଜୀ ଉପଦେଶ ଦେଉଥିଲେ ଯେ ସମସ୍ତ କାର୍ଯ୍ୟକୁ ଅହିଂସା ମାଧ୍ୟମରେ କରାଯିବା ଦରକାର, ଯଦ୍ୱାରା କି ସେହି କାମଟି ବିଳମ୍ବରେ ହେଲେ ମଧ୍ୟ ସଫଳ ହୋଇଥାଏ। ଏବଂ ଗାନ୍ଧିଜୀ ନିଜ ଜୀବନରେ ଅହିଂସାକୁ ହିଁ ନିଜ ଜୀବନର ବ୍ରତ ତଥା ଲକ୍ଷ୍ୟ ରୂପେ ମାନି ନେଇଥିଲେ ଏବଂ ତାହାକୁ ଅହିଂସାକୁ ସେ ପୂଜା କରୁଥିଲେ। ଏବଂ ଅହିଂସାକୁ ପାଳନ କରିବା ଦ୍ୱାରା ସେ ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେ କେବେ ହେଲେ ଅହିଂସାକୁ ଛାଡ଼ି ନଥିଲେ। ଏଣୁ ଯଦ୍ୱାରା କି ତାଙ୍କର ଭୂମିକା ତଥା ତାଙ୍କର ଅବଦାନ ଭାରତୀୟ ଇତିହାସରେ ଏବେ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତାହେଲେ ଫୋର୍ଥ ପଏଣ୍ଟକୁ ଦେଖିବା ଆମେ। ଫୋର୍ଥ ପଏଣ୍ଟ ଯାହା ରହିଛି, ଫୋର୍ଥ ପଏଣ୍ଟ କ'ଣ ରହିଛି? ସତ୍ୟାଗ୍ରହ। ଅର୍ଥାତ୍ ସତ୍ୟାଗ୍ରହର ମାନେ ଜାଣିବା, ଅର୍ଥାତ୍ ସତ୍ୟ ପ୍ରତି ଆଗ୍ରହ, ମାନେ ସତ୍ୟ କାର୍ଯ୍ୟ ପ୍ରତି ତଥା ସତ୍ୟ କର୍ମ ପ୍ରତି ଆମେ ଆଗ୍ରହ ପରିବେଷଣ କରିବାକୁ ହିଁ କୁହାଯାଏ ସତ୍ୟାଗ୍ରହ। ଅର୍ଥାତ୍ ସତ୍ ମାର୍ଗରେ ଆମେ ଗଲେ ହିଁ ଆମେ ସତ୍ୟାଗ୍ରହକୁ ପାଇପାରିବା। ଅର୍ଥାତ୍ ସବୁ ଯେକୌଣସି କାର୍ଯ୍ୟକୁ ଆମେ ସତ୍ ମାର୍ଗରେ ରହି କାର୍ଯ୍ୟ କରିବା ଉଚିତ, ଯଦ୍ୱାରା ସେହି କାର୍ଯ୍ୟଟି ସତ୍ୟାଗ୍ରହ ରୂପେ ପରିଚିତ ହୋଇଥାଏ। ସତ୍ୟାଗ୍ରହ ଦ୍ୱାରା ହିଂସା କରାଯାଇନଥାଏ ଏବଂ ସତ୍ୟାଗ୍ରହ ଦ୍ୱାରା ଯେକୌଣସି ବ୍ୟକ୍ତିକୁ ନିଜ ସମ୍ମୁଖରେ ତାକୁ ପରାସ୍ତ କରିହୁଏ। ଯେକୌଣସି ବ୍ୟକ୍ତି ହେଉ, ଯେକୌଣସି ନିଜର ପ୍ରତିଦ୍ୱନ୍ଦ୍ୱୀ ହେଉ, ଅହିଂସା ଦ୍ୱାରା ହିଁ ତାହାକୁ ସର୍ବଦା ପରାସ୍ତ କରାଯାଇପାରେ। ମାତ୍ର ଅହିଂସାକୁ ପାଥେୟ କରି ସତ୍ୟାଗ୍ରହକୁ ସର୍ବଦା କରାଯିବା ଉଚିତ। ସତ୍ୟାଗ୍ରହ କରିବା ଦ୍ୱାରା ସବୁବେଳେ ମନୁଷ୍ୟ ସତ୍ୟ ପ୍ରତି ତାର ଆଗ୍ରହ ବଢ଼ି ଯାଇଥାଏ, ଯଦ୍ୱାରା ସେ ସର୍ବଦା ଭଗବାନଙ୍କୁ ପ୍ରାପ୍ତି କରିବାରେ ଗୋଟିଏ ଗୋଟିଏ ପାଦ ଆଗକୁ ଆଗକୁ ବଢ଼ାଇଥାଏ। ଏବଂ ଗାନ୍ଧିଜୀ ମଧ୍ୟ ସର୍ବଦା ସମସ୍ତ କାର୍ଯ୍ୟ ପାଇଁ ସତ୍ୟାଗ୍ରହକୁ ପ୍ରଥମେ ବାଛୁଥିଲେ। ସେ ଭାବୁଥିଲେ ଯେ ସତ୍ୟାଗ୍ରହ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ଭବ ହୋଇଥାଏ। ଫିଫ୍ଥ ପଏଣ୍ଟକୁ ଯିବା। ଫିଫ୍ଥ ପଏଣ୍ଟ ରହିଛି ପ୍ରେମ, ଅର୍ଥାତ୍ ଲଭ୍। ତାହେଲେ ପ୍ରେମ କ'ଣ? ଗାନ୍ଧିଜୀ ସର୍ବଦା ତାଙ୍କର ଜୀବନ ଦର୍ଶନରେ ପ୍ରେମକୁ ଏକ ମୂଳ ଆଦର୍ଶ ରୂପେ ଗ୍ରହଣ କରିଥିଲେ। ଅର୍ଥାତ୍ ପ୍ରେମ ଏପରି ଏକ ଅସ୍ତ୍ର ଯଦ୍ୱାରା କି ଜଣେ ବ୍ୟକ୍ତି ଅନ୍ୟ ଏକ ଜଣେ ବ୍ୟକ୍ତିକୁ ନିଜ ସହିତ ସ୍ନେହର ମମତାରେ ବାନ୍ଧି ରଖିଥାଏ ଏବଂ ଏହି ପ୍ରେମ ଦ୍ୱାରା ହିଁ ଜଣେ ଏକ ସମାଜକୁ ଏକ ଉତ୍ତମ ସମାଜରେ ପରିଣତ କରାଯାଇପାରିବ, ଯେଉଁ ସମାଜରେ କେବେ ହେଲେ କଳହ ହୋଇନଥାଏ। ଏବଂ ଏହି ପ୍ରେମ ଦ୍ୱାରା ହିଁ ଜଣେ ଲୋକକୁ ଅନ୍ୟ ଜଣେ ଲୋକ ନିଜ ଅଧୀନକୁ କରିଥାଏ, ଯେଉଁଥିରେ କି କୌଣସି ପ୍ରକାର ବିଭ୍ରାନ୍ତ ସୃଷ୍ଟି ହୋଇନଥାଏ। ଏବଂ ଗାନ୍ଧିଜୀ ସବୁବେଳେ କହୁଥିଲେ ଯେ ପ୍ରେମକୁ ହିଁ ଗ୍ରହଣ କର ଏବଂ ଲୋକମାନଙ୍କ ମଧ୍ୟରେ ପ୍ରେମକୁ ହିଁ ବାଣ୍ଟି ଚାଲ, ଯଦ୍ୱାରା ଲୋକମାନେ ପ୍ରେମକୁ ଅଧିକରୁ ଅଧିକ ଗ୍ରହଣ କରିବେ, ଯଦ୍ୱାରା କି ହିଂସାର ମାର୍ଗକୁ ସର୍ବଦା ପାଇଁ ଲୋକମାନେ ଦୂରେଇ ଦେବେ। ଏବଂ ପ୍ରେମକୁ ଯେଉଁ ବ୍ୟକ୍ତି ଥରେ ପ୍ରେମକୁ ଗ୍ରହଣ କରେ, ସେ କେବେ ହେଲେ ହିଂସାକୁ ଗ୍ରହଣ କରିନଥାଏ, କାରଣ ତାର ମନରେ ସବୁବେଳେ ପ୍ରେମର ଭାବନା ଜାତ ହୁଏ ଏବଂ ଅନ୍ୟ ଲୋକମାନଙ୍କ ପ୍ରତି ତଥା ଅନ୍ୟ ଜୀବ ସମାଜ ପ୍ରତି ତାର କେବଳ ପ୍ରେମର ଭାବନା ହିଁ ଜାତ ହୋଇଥାଏ। 6 ପଏଣ୍ଟକୁ ଦେଖିବା ଆମେ। ତାହେଲେ 6 ନମ୍ବର ପଏଣ୍ଟ ରହିଛି ଆଧ୍ୟାତ୍ମିକ ସମାଜ ଗଠନ। ଆଧ୍ୟାତ୍ମିକ ସମାଜ ଗଠନ ଅର୍ଥାତ୍ ଆଧ୍ୟାତ୍ମିକ, ପ୍ରଥମେ ଆମେ ଜାଣିବା ଉଚିତ ଯେ ଆଧ୍ୟାତ୍ମିକ ସମାଜ କ'ଣ। ଯେ ଆଧ୍ୟାତ୍ମିକ ସମାଜ ଏପରି ଏକ ସମାଜ, ଯେଉଁ ସମାଜରେ କେବେ ହେଲେ ବି ଲୋକମାନଙ୍କ ମଧ୍ୟରେ ଭେଦଭାବ ରହିନଥାଏ ଏବଂ ଏହି ଆଧ୍ୟାତ୍ମିକ ସମାଜରେ ଲୋକମାନେ ସର୍ବଦା ଆଧ୍ୟାତ୍ମିକ ଜ୍ଞାନକୁ ଲାଭ କରିଥାନ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ଲାଭ କରି ସର୍ବଦା ଭଗବାନ ପ୍ରାପ୍ତିର ମାର୍ଗ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଏବଂ ଏହି ଆଧ୍ୟାତ୍ମିକ ମାର୍ଗ, ଏହି ଆଧ୍ୟାତ୍ମିକ ସମାଜରେ ସର୍ବଦା ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱର ସୃଷ୍ଟି ହୋଇଥାଏ ତଥା ଲୋକମାନଙ୍କ ମଧ୍ୟରେ ପ୍ରେମ ତଥା ଅହିଂସା ଭାବ ଜାଗୃତ ହୋଇଥାଏ, ଯଦ୍ୱାରା କି ଏକ ସମାଜ ଏକ ଉନ୍ନତ ସମାଜରେ ପରିଣତ ହୋଇଥାଏ। ଗାନ୍ଧିଜୀ ଏକ ଆଧ୍ୟାତ୍ମିକ, ଗାନ୍ଧିଜୀ ସମଗ୍ର ଭାରତରେ ତଥା ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକ ସମାଜ ଗଠନ କରିବା ପାଇଁ ଚାହୁଁଥିଲେ, ଯେଉଁ ସମାଜରେ କି କେବେ ହେଲେ ଉଚ୍ଚ ନୀଚ ଭେଦଭାବ, ଧନୀ ଗରିବ ଭେଦଭାବ ତଥା ଜାତି ଜାତି ମଧ୍ୟରେ ଭେଦଭାବ, କଳା ଗୋରା ଭେଦଭାବ, କୌଣସି ପ୍ରକାର ଭେଦଭାବ ରଖିବା ପାଇଁ ଚାହୁଁନଥିଲେ। ସେ କେବଳ ଆଶା କରିଥିଲେ ଯେ ମାନବ ସେବା ହିଁ ଭଗବାନଙ୍କ ପ୍ରକୃତ ପୂଜା ଏବଂ ମାନବର ସେବା ଦ୍ୱାରା ହିଁ ଭଗବାନଙ୍କୁ ଲାଭ କରାଯାଇପାରେ। ଏବଂ ଏହା ଦ୍ୱାରା କ'ଣ ହୁଏ ନା, ଲୋକମାନେ ଭଗବାନଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। ଏବଂ ଗାନ୍ଧିଜୀଙ୍କର ଏକ ମୁଖ୍ୟ ଆଦର୍ଶ ଥିଲା ଯେ ଆଧ୍ୟାତ୍ମିକତା, ଅର୍ଥାତ୍ ସବୁବେଳେ ଭଗବାନଙ୍କୁ ପ୍ରାପ୍ତି କରିବାର ଲକ୍ଷ୍ୟ। ଅର୍ଥାତ୍ ଭଗବାନଙ୍କୁ ଯଦି ଆମେ ପ୍ରାପ୍ତି କରିପାରିବା, ତାହେଲେ ଆମେ ଆମ ଜୀବନକୁ ଏକ ସଫଳ ଜୀବନରେ ପରିଣତ କରିପାରିବା। ତାହେଲେ ମୁଁ ଆଜି ମୋର ଏଇ ଭିଡ଼ିଓରେ ମହାତ୍ମା ଗାନ୍ଧୀଙ୍କ ଜୀବନ ତଥା ଜୀବନ ଦର୍ଶନ ବିଷୟରେ ବିସ୍ତୃତ ରୂପେ ଆଲୋଚନା କଲି ଏବଂ ଏହି କ୍ୱେଶ୍ଚନଟି 5 ମାର୍କ ପାଇଁ ପରୀକ୍ଷାର ଉଦ୍ଦିଷ୍ଟ। ତେଣୁ ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଏହା ହିଁ ମୋର କହିବାର କଥା। ତାହେଲେ ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଏବଂ ଯଦି କିଛି ଭିଡ଼ିଓଟିର ବୁଝିବାକୁ ଯଦି କିଛି ଅସୁବିଧା ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇ ପାରିବେ। ଧନ୍ୟବାଦ।